ଖୋଲୁଛି ହନି ଟ୍ରାପ୍ର ଗୁମର। ଡ୍ରାଇଭର ସଚିନ ଠାରୁ ଅନେକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ମିରଟର କିଛି ବ୍ୟକ୍ତି ଗୁପ୍ତଚରଙ୍କ ସହାୟତାରେ ଶତ୍ରୁ ରାଷ୍ଟ୍ରକୁ ଦେଉଥିଲେ ତଥ୍ୟ, ବଦଳରେ ମିଳୁଥିଲା ମୋଟା ଅଙ୍କର ଅର୍ଥ। ଚାନ୍ଦିପୁର ପ୍ରତିରକ୍ଷା ଘାଟିରେ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ ଆଗରେ ସତ ଉଗାଳୁଛନ୍ତି ଅଭିଯୁକ୍ତ। କରୋନା ସଂକ୍ରମଣ କମିଛି, ହେଲେ ବିପଦ ଟଳିନି। ସାବଧାନ ସହ ସଚେତନ ଜରୁରୀ, ନହେଲେ ଆଗକୁ ବିଗିଡ଼ିପାରେ ସ୍ଥିତି। ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅପିଲ। ଏପଟେ ସମ୍ଭାବ୍ୟ ତୃତୀୟ ଲହରକୁ ଆଖି ଆଗରେ ରଖି ଟିକାକରଣ, ସର୍ଭେଲାନ୍ସ ଓ ଶିଶୁ ଚିକିତ୍ସା ଉପରେ ସରକାରଙ୍କ ଫୋକସ୍। ଆଜିଠାରୁ ଉତ୍ତରାଖଣ୍ଡରେ ଖୋଲିବ ପ୍ରଥମଠୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ। କୋଭିଡ କଟକଣା ଭିତରେ କ୍ଲାସରୁମ୍ରେ ଚାଲିବ ପାଠପଢ଼ା। ଦିନକୁ 3 ଘଣ୍ଟା ପଢ଼ିବେ ପିଲା। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବାଧ୍ୟତାମୂଳକ। ଏପଟେ ଦେଶରେ କେବେ ସ୍କୁଲ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ନେବେ ନାହିଁ ସୁପ୍ରିମକୋର୍ଟ। ଯୋଗୀଙ୍କ ରାଜରେ ସୁରକ୍ଷିତ ନାହାନ୍ତି ସାଧୁସନ୍ଥ। ପ୍ରୟାଗରାଜରେ ଆଖଡ଼ା ପରିଷଦର ସଭାପତି ନରେନ୍ଦ୍ର ଗିରିଙ୍କ ହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ଆଶ୍ରମରୁ ମୃତଦେହ ଉଦ୍ଧାର। ତଦନ୍ତ ବେଳେ ସୁଇସାଇଡାଲ ନୋଟ୍ ଜବତ କରିଲା ପୁଲିସ। ସନ୍ଥଙ୍କ ମହଲରେ ଶୋକ। ହତ୍ୟା ନା ଆତ୍ମହତ୍ୟା ପ୍ରଶ୍ନ ଉଠାଇଲା କଂଗ୍ରେସ। ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ଡରାଉଛି ଆଉ ଏକ ଲଘୁଚାପ। 25ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 26 ତାରିଖରୁ ବର୍ଷା ସମ୍ଭାବନା। ପ୍ରବଳ ବର୍ଷିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇପିଏଲ୍ ଫାଇଟ୍ରେ କୋଲକାତା ନାଇଟ୍ ରାଇଡର୍ସର ଦମଦାର ବିଜୟ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ 9 ୱିକେଟ୍ରେ ପରାସ୍ତ କଲା କୋଲକାତା। ଗୋଟିଏ ୱିକେଟ୍ ହରାଇ 93 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି ରାଇଡର୍ସ। ସେପଟେ ଆଜି ଦୁବାଇରେ ମୁହାଁମୁହିଁ ହେବେ କିଙ୍ଗସ୍ 11 ପଞ୍ଜାବ ଓ ରାଜସ୍ଥାନ ରୟାଲ୍ସ।